ଶ୍ରୀମଦ ଭଗବତ ଗୀତା। ଓଁ ଭଗବତେ ବାସୁଦେବାୟ ନମଃ। ଷୋଡଶ ଅଧ୍ୟାୟ, ଦୈବାସୁର ସମ୍ପଦ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ନିର୍ଭୟ ମନ ଗୂଢ଼ ଜ୍ଞାନ, ଯୋଗରେ ନିଷ୍ଠା ଯଜ୍ଞଦାନ, ବାହ୍ୟ ଇନ୍ଦ୍ରିୟ ବଶୀଭୂତ, ତପ ସ୍ୱାଧ୍ୟାୟ ସରଳତ୍ୱ, ସତ୍ୟ ଅକ୍ରୋଧ ହିଂସା ଶୂନ୍ୟ, ଉଦାସ ଭାବ ଶାନ୍ତ ଗୁଣ, ଅନ୍ୟର ମନ୍ଦ ନ କରିବା, ଜୀବଙ୍କ ପ୍ରତି ଦୟା ହେବା, ଧୀର ସ୍ୱଭାବ ଲୋଭହୀନ, ଲଜ୍ଜାହୀନ ଧୃଷ୍ଟତା ଶୂନ୍ୟ, ତେଜ କ୍ଷମା ଯେ ଶୌଚ ଧୃତ, ଅଦ୍ରୋହୀ ସମସ୍ତ ମାନିତ, ଯଦୈବୀ ସମ୍ପଦରେ ଜାତ, ସ୍ୱର ଲକ୍ଷଣ ସେ ଭରତ। ଦମ୍ଭ ଦର୍ପ ଯେ ଅଭିମାନ, ପୌରୁଷ ପ୍ରକୋପ ଅଜ୍ଞାନ, ଅସୁର ସମ୍ପଦ ଯେ ପାଇ, ଯେହୁଁ ଜନମ ଲଭିଥାଇ, ତାହାଙ୍କ ଠାରୁ ଏହି ଜ୍ଞାନ ଜନମ ହୁଅଇ ଅର୍ଜୁନ। ସେ ଅଟେ ଦୈବୀ ସମ୍ପଦ, ମୋକ୍ଷ କାରଣ ଯେ ପ୍ରସିଦ୍ଧ। ଯେହୁଁ ଅସୁରୀ ଧନ ଅଟେ, ଭବ ବନ୍ଧନ ତାକୁ ଘଟେ। ତୁମ୍ଭେ ତ ଦୈବୀ ସମ୍ପଦରେ ଜନମ ଲଭିଛ ଧରାରେ। ଏଣୁ ତୁ ଶୋକ ପରିହର, କହୁଛି ଆହେ ପାର୍ଥ ବୀର। ରାଗ ଦ୍ୱେଷ ହିଂସା ବିହୀନ, କର୍ମର ନାମ ଦୈବୀ ଜାଣ। ଶାସ୍ତ୍ର ବିରୁଦ୍ଧ ରାଗ ଦ୍ୱେଷୀ, ଜୀବବଧ ଅସୁରୀ ଭାସି। ଏବେ ନିଭୂତ ବେନି ପୁଣ, ଦୈବୀରେ କରିଛି ବୟାନ। ଅସୁରୀ ସୃଷ୍ଟି କରିଛଇ, ଶୁଣ ଅର୍ଜୁନ ମନ ଦେଇ। ଅସୁରୀ ପ୍ରକୃତି ନିକର, ପ୍ରବୃତ୍ତି ଭଲ କାର୍ଯ୍ୟ ତାର। ନୁହଇ ପୁଣି ମନ୍ଦ କାର୍ଯ୍ୟେ, ନିବୃତ୍ତି ନ ଜନ୍ମେ ତା ହୃଦେ। ଶୌଚ ଆଚାର ସତ୍ୟ ଗୁଣ, ତିଳେ ନଥାଏ ତାଠାରେଣ। ସେମାନେ କହନ୍ତି ଏପରି, କାରଣହୀନ ବସୁନ୍ଧରୀ। ବିଧି ବିଧାନ କିଛି ନାହିଁ, କାମ ସ୍ୱରୂପ ଏ ଅଟଇ। ପୁରୁଷ ନାରୀ ଏକତାରେ, ସୃଷ୍ଟି ହୁଅଇ ଏ ସଂସାରେ। ଏ ଭାବ ଚିତ୍ତେ ଯେ କହନ୍ତି, ଜଗତ ଶତ୍ରୁ ସେ ଅଟନ୍ତି। ଉଗ୍ର ସ୍ୱଭାବ ମନ୍ଦ କାର୍ଯ୍ୟେ, ମଳିନ ଚିତ୍ତ ସେ ସହଜେ। ପ୍ରାଣୀକି ନାଶିବା କାରଣ, ଜନମ ତାଙ୍କର ଭବେଣ। ଅସାଧ୍ୟ ସାଧନ ନିମନ୍ତେ, ଇଚ୍ଛା କରିଣ ବ୍ୟଗ୍ର ଚିତ୍ତେ। ଦମ୍ଭମାନ ଯେ ମଦେ ରତ, ଯେମାନେ ହୁଅନ୍ତି ସତତ। ଧରାକୁ ସରା ସମାନରେ, ମଣନ୍ତି ସେହି ଗର୍ବ ଭରେ। ମୋହରେ ଆଚ୍ଛନ୍ନ ସେ ହନ୍ତି, ଅସତ୍ ସିଦ୍ଧାନ୍ତ ଆବରନ୍ତି। ନାନାଦି କ୍ଷୁଦ୍ର ଦେବେ ପୂଜେ, ଭ୍ରମ ପ୍ରମାଦ ଗ୍ରନ୍ଥ ଭଜେ। ଯେ ସବୁ ଅପରାଧ ବିଧି, ଶ୍ରଦ୍ଧାରେ ସେ ସବୁ ସମ୍ପାଦି। କାମ ଭୋଗକୁ ସାର ମଣି, ପ୍ରଳୟ ପର୍ଯ୍ୟନ୍ତେ ସେ ପୁଣି। ଧନ ଜୟ ନିମିତ୍ତରେ, ନାନା କୁକର୍ମମାନ କରେ। ଭୋଗ ବିଳାସର ନିମିତ୍ତ, ବହୁ ଆଶାରେ ମୋହଗ୍ରସ୍ତ। ଗୋଟିଏ ଦ୍ୱୀପେ ରାଜା ହେଲେ, ଅନ୍ୟ ଦ୍ୱୀପକୁ ଆଶା କରେ। ପୁଣି ସେ ସପ୍ତ ଦ୍ୱୀପ ପାଇଁ ଆଶାରେ ପ୍ରାଣୀକୁ ବଧଇ।
ତହୁଁ ସେ ସରଗ ପାତାଳ ପାଇଣ ଆଶା ତା ପ୍ରବଳ। ସୁନ୍ଦରୀ ନାରୀ ଥିଲେ ତାର, ଅନ୍ୟ ସୁନ୍ଦରୀ ଆଶା ଘୋର। କାମ କ୍ରୋଧରେ ଆଶ୍ରା ନିଏ, ଅନ୍ୟାୟେ ଧନ ସଞ୍ଚୁଥାଏ। ଆଜି ତ ମିଳିଛି ଏ ବିତ୍ତ, କାଲି ମିଳିବ ଏ ବାଞ୍ଛିତ। ପୂର୍ବରୁ ଧନ ଅଛି ଯାହା, ବର୍ଦ୍ଧିତ ହୋଇଅଛି ତାହା। ଧନ କାମନା ଲୋଭ ବଶେ, ଅଧୋଗତିକୁ ପାଏ ଶେଷେ। ଯେ ସବୁ ଥିଲେ ବଡ଼ ବୀର, ମୁଁ ତାଙ୍କୁ କରିଲି ସଂହାର। ଆଉ ବା ଛନ୍ତି ଯେତେ ବାଦୀ, କାହାକୁ ଏବେ ଦେବି ଛେଦି। ତାହାଙ୍କ ବାସ ଧନ ପୁତ୍ର, ଭୋଗ କରିବି ମୁଁ ସମସ୍ତ। ତେବେ ମୁଁ ପ୍ରଭୁ ଭୋଗୀ ହେବି, ବଳବନ୍ତ ମୁଁ ବୋଲାଇବି। ଅତ୍ୟନ୍ତ ଧନଶାଳୀ ମୁହିଁ, ମୁଁ କୁଳଶୀଳ ଯେ ଅଟଇ। ବହୁତ ଯାଗ ମୁଁ କରିବି, ବହୁତ ଧନ ମୁହିଁ ଦେବି। ପ୍ରଶଂସା ପାଇବି ବହୁତ, ଲୋକରେ ହୋଇବି ପୂଜିତ। ଆନନ୍ଦ ହୋଇବି ଏଥର, ଅଜ୍ଞାନେ ମୋହିତ ସେ ନର। ହେବାରୁ ବିଷୟ ବହୁତ, ଚିତ୍ତ ତା ହୁଏ ବିଚଳିତ। ମାୟା ମୋହରେ ସେ ପଡ଼ଇ, ବିଷୟ ଭୋଗକୁ ଇଚ୍ଛଇ। ଏହି ବିଷୟାସକ୍ତ ନର, କୁତ୍ସିତ ନର୍କେ ବାସ ତାର। ଧନ ସମ୍ମାନ ମର୍ଯ୍ୟାଦାରେ, ମୋ ତୁଲ୍ୟ ନାହିଁ କେ ସଂସାରେ। ଆପଣା ମନେ ପ୍ରଶଂସଇ, ଅସୁର ଭାବାପନ୍ନ ହୋଇ। ଯଜ୍ଞାଦି ଯାହା ଯେ କରଇ, ପ୍ରଶଂସା ହେବ ଭାବୁଥାଇ। ନଥାଇ ଭକତି ତହିଁରେ, ଶାସ୍ତ୍ର ନ ମାନେ ଦମ୍ଭ ଭରେ। ଧାର୍ମିକ ବୋଲି ମତେ ଜନେ, ଭାବନ୍ତି ଏହା ଥାଇ ମନେ। ଲୋଭରେ ଇଚ୍ଛା କାମ ନାମ, ପର ଅନିଷ୍ଟ କ୍ରୋଧ ଜାଣ। ଗୁରୁଙ୍କୁ ତୁଚ୍ଛ ଭାବ ବହି, ଅନ୍ୟେ ଜିଣିବା ବଳ ହୋଇ। ଗାରିମା ଦେଖା ଅହଙ୍କାର, ଛଳ ନାମ ଯେ କପଟର। ଏହାଙ୍କ ଆଶ୍ରେ ଯେ ରହନ୍ତି, ମୋଠାରେ ଦ୍ୱେଷକୁ ବହନ୍ତି। ନିଧନ କରେ ଅନ୍ୟାନ୍ୟଙ୍କୁ, କରାଏ ମୋହର ନିନ୍ଦାକୁ। ଏଣୁ ଏପରି ମୂଢ଼ମତି, ନ ଲଭେ କେବେ ସଦ୍ଗତି। ସେ ଦ୍ୱେଷାଚାରୀ ନରାଧମେ, ପାପକାରୀ ନିଷ୍ଠୁର ଜନେ। ନାନା ପ୍ରକାରେ ଏ ସଂସାରେ, ଭ୍ରମାଉଥାଏ ନିରନ୍ତରେ। ଅସୁର ଯୋନିକି ଲଭଇ, ବ୍ୟାଘ୍ରାଦି ରୂପେ ଭ୍ରମୁଥାଇ। ଅସୁର ଯୋନିରେ ସେ କେହି, ଆହେ କୌନ୍ତେୟ ଜନମାଇ। ଜନ୍ମ ଜନ୍ମାନ୍ତରେ ତାହାର, ମତେ ନ ପାଏ ପୁନର୍ବାର। ସେହି କାଳରୁ ଅଧୋଗତି, କ୍ରମେ ତଳକୁ ଯାଉଥାନ୍ତି। ଶାସ୍ତ୍ର ବିଧାନ ଛାଡ଼ି ଯେହି, ଇଚ୍ଛାରେ କର୍ମକୁ କରଇ। ସେହି ସିଦ୍ଧିରେ ପରାଙ୍ଗତି, କେବେ ସେ ପାଇ ନ ପାରନ୍ତି। ଏ ପାର୍ଥ ଶୁଣ ମନ ଦେଇ, କି କାର୍ଯ୍ୟ ଉଚିତ ଅଟଇ। ଅନୁତତ୍ତ୍ୱ ଯେ ଯେଉଁ କର୍ମ, ଶାସ୍ତ୍ର ତା ହୋଇଛି ପ୍ରମାଣ। ଶାସ୍ତ୍ର ବିଧାନ ମତେ ତୁହି, କର୍ମ କର ସଂସାରେ ରହି। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଦୈବାସୁର ସମ୍ପଦ ବିଭାଗ ଯୋଗ ନାମ ଷୋଡଶ ଅଧ୍ୟାୟ।